ଜୟ ଜଗନ୍ନାଥ, ନମସ୍କାର। ସ୍ୱାଗତ କରୁଛି ଜୀବନ ଜିଜ୍ଞାସାର ଆଉ ଏକ ଭାବପୂର୍ଣ୍ଣ ଅଧ୍ୟାୟକୁ। ଜାଣିବା ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2026 ମସିହାର ଇଂରାଜୀ ନୂତନ ବର୍ଷଟି କିପରି ଫଳାଫଳ ଦେବ, ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। କନ୍ୟା ରାଶି ଆପଣ ତ କହିଲେ 6 ନମ୍ବର ରାଶି, ଷଷ୍ଠ ରାଶି ମଧ୍ୟ ବି। ଆଉ କନ୍ୟା ରାଶିର ଗୋଟେ ସ୍ୱଭାବ ସବୁବେଳେ ଥାଏ କ'ଣ ନା, ସେ ସବୁବେଳେ ମାଛ ଖାଇବାକୁ ଦେବେ କିନ୍ତୁ ଗାଡ଼ିଆ କେବେ ଦେଖିବେ ନାହିଁ। ସେଥିଲାଗି କହନ୍ତି କନ୍ୟାକା ମାୟା କୋଇ ନେଇ ପାଇବା ବୋଲି କହନ୍ତି। ମୁଁ କହିଲି ଏଇଟା ଶାସ୍ତ୍ରାନୁମତ, ସେମିତି ନୁହେଁ କିଛି। ଆଉ କନ୍ୟା ରାଶି ବହୁତ ହୃଦୟସ୍ପର୍ଶୀ ରାଶି, ଆଉ ପରର ଦୁଃଖଟା ବହୁତ ଶୀଘ୍ର ବୁଝିପାରନ୍ତି। ଆଉ ବହୁତ ଲାଇଫଟାକୁ ଏନ୍ଜୟ କରିବା, ଉପଭୋଗ କରିବା ପାଇଁ କନ୍ୟା ରାଶି ବ୍ୟକ୍ତି ବିଶେଷମାନେ ଭଲ ପାଆନ୍ତି। ତ ଇଏ ହେଉଛି ରାଶିଗତ ଲକ୍ଷଣ ଆମେ ଆଲୋଚନା ଟିକେ କଲେ। ଆମେ ପ୍ରଶ୍ନ ଆସେ ଯେ 2026 ମସିହାଟି ଇଂରାଜୀ ନବବର୍ଷରୁ 2026 ମସିହାଟି କେମିତି କଟିବ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଯଦି କହି ରଖିବା, ଆଉ କନ୍ୟା ରାଶିର ତିନୋଟି ନକ୍ଷତ୍ର ବ୍ୟକ୍ତିବିଶେଷମାନଙ୍କ ପାଇଁ ଓ ଲଗ୍ନର ବ୍ୟକ୍ତିବିଶେଷମାନେ, କନ୍ୟା ଲଗ୍ନର ବ୍ୟକ୍ତିବିଶେଷମାନଙ୍କ ପାଇଁ କହିବା ରହି ରଖିବା। ଏଠି ପ୍ରଶ୍ନ ଉଠେ ଯେ ଆପଣ ରାଶି ଆଧିପତି ହେଉଛନ୍ତି ବୁଧ। ରବିଙ୍କ ସହିତ ବୁଧର ଗୋଟେ କଞ୍ଜକ୍ସନ୍ ବହୁତ ଭଲ ଥାଏ। ଆମେ ଜାଣିଥିବା ରବି ବୁଧାତୀତ ଯୋଗ ସୃଷ୍ଟି କରନ୍ତି। ଯେହେତୁ ଏ ବର୍ଷ ଟୋଟାଲ ଅଙ୍କ 2026 ମସିହାକୁ ମିଶାଇଲେ 10 ହେଉଛି ଏବଂ ତା'ର ମୂଳାଙ୍କ ଆସିବ 1, 1ଟା ରବି ଲିଡ଼୍ କରନ୍ତି। ତ ସେଥିଲାଗି କହି ରଖିବି କନ୍ୟା ରାଶି ପାଇଁକି ବହୁତ ବଢ଼ିଆ ଫଳ ପ୍ରଦାନ କରିବ। କିନ୍ତୁ ତା ବି ପରେ କହିବି କିନ୍ତୁଟା, କିନ୍ତୁ କ'ଣ କ'ଣ ଭଲ ରେଜଲ୍ଟ ପାଇବେ ତା ବି କହି ରଖୁଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଭଲ ରହିବ, କ୍ୟାରିୟର ଭଲ ରହିବ ଆପଣଙ୍କ ପାଇଁକି, କ୍ୟାରିୟର ବହୁତ ଉନ୍ନତି କରିବେ। କର୍ମମୟ ଜୀବନ ନୂତନ କର୍ମ ନିଯୁକ୍ତିର ଯୋଗ ସୃଷ୍ଟି କରିବ। 100% 100% ଭାବେ କହି ରଖିବି, ଆପଣ ମୁଁ କହୁନି ଆଜ୍ଞା, ଆପଣଙ୍କର ଗ୍ରହ ଆଉ ନ୍ୟୁମରୋଲୋଜିକାଲି ଯେଉଁ ପ୍ରେଡିକ୍ଟେଡ଼ କହୁଛି, ରବି ବୁଧ କଞ୍ଜକ୍ସନ୍ କହୁଛି, ତ ଆପଣ ଜବ୍ ନିଶ୍ଚିତ ପାଇପାରିବେ, କର୍ମରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ 100% ଭାବେ। ତତ୍ସହିତ କିଛି ଅର୍ଥ ସଞ୍ଚୟ ବ୍ୟବସ୍ଥା ଆପଣ କରିପାରିବେ। ଆଉ ପାରିବାରିକ ଜୀବନ ଆପଣ ବହୁତ ବଢ଼ିଆ ରହିବ, ମଧୁରରେ କାଟିବ ଏ ବର୍ଷଟି ଆପଣଙ୍କର। ଆଉ ପ୍ରେମ ବେପାରରେ ଆପଣ ବହୁତ ସଫଳତା ଲାଭ କରିବେ କନ୍ୟା ରାଶିର ବ୍ୟକ୍ତି ବିଶେଷ। ଆଉ କନ୍ୟା ରାଶିର ବ୍ୟକ୍ତି ବିଶେଷ ବହୁତ ଲଭ୍ ଲାଇଫ୍ଟା ବହୁତ ଏନ୍ଜୟ କରନ୍ତି। ତାଙ୍କର ଗୋଟେ ଏଇଟା ହେଉଛି ଗୋଟେ ରାଶିଗତ ଲକ୍ଷଣ ଥାଏ। ଆଉ ସେମାନେ ବହୁତ ଭଲ ପାଆନ୍ତି ମଧ୍ୟ ବି ପ୍ରେମ ବେପାର ବା ପ୍ରେମ ସମ୍ବନ୍ଧୀୟ ଗାନ୍ଧର୍ବ ମ୍ୟାରେଜ୍ କରିବା ବା ସ୍ୱାମୀ ସ୍ତ୍ରୀ ଭିତରେ ଲଭ୍ ଆଫେକ୍ସନ୍ଟା, ତାଙ୍କ ଭିତରେ ବଣ୍ଡିଙ୍ଗଟା କନ୍ୟା ରାଶିରେ ବହୁତ ଭଲ ଥାଏ। ଏଇଟା ଆଉ ଦ୍ୱିଗୁଣିତ କରିଦେବ ଏ ବର୍ଷ ଆଜ୍ଞା। ଏତତ୍ ସହିତ ଯେଉଁମାନେ ଉଚ୍ଚତର ବିଦ୍ୟା ଅଧ୍ୟୟନ କରିବାକୁ ଚାହୁଁଛନ୍ତି ମଧ୍ୟ ବି ସେମାନେ ବିଦ୍ୟା ଅଧ୍ୟୟନ କରିପାରିବେ ଶିକ୍ଷା କ୍ଷେତ୍ରରେ ଏବଂ ବିଦେଶରେ ପଢ଼ିବାର ସୁଯୋଗ ମଧ୍ୟ ସୃଷ୍ଟି କରିବ। ଯେଉଁମାନେ ରାଜନୀତି କ୍ଷେତ୍ରରେ ବ୍ୟକ୍ତିବିଶେଷମାନେ ଅଛନ୍ତି କନ୍ୟା ରାଶିର, ସେମାନଙ୍କ ପାଇଁ ଗୋଟେ ମୋଷ୍ଟ ପାୱାରଫୁଲ୍ ସମୟ ମୁଁ କହିବି, ବହୁତ ଭଲ ଶକ୍ତିଶାଳୀ ସମୟ ଏଇଟା ତାଙ୍କର 2026ଟା ରହିବ। ଆଉ ସେ ଯାହା ଚାହିଁବେ ତାହା ହିଁ କରିପାରିବେ ରାଜନୀତି କ୍ଷେତ୍ରରେ ବ୍ୟକ୍ତିବିଶେଷମାନେ। ଯେଉଁମାନେ ଇଲେକ୍ଟ୍ରୋନିକ୍ ଇଲେକ୍ଟ୍ରିକାଲ ବ୍ୟବସାୟ କରୁଛନ୍ତି, ଯାନ୍ତ୍ରିକ ଯନ୍ତ୍ର ବ୍ୟବସାୟ, ସେମାନଙ୍କ ପାଇଁକି ହୁଏତ ଜୁନ୍ ମାସ ପରେ ବହୁତ ବଢ଼ିଆ ରହିବ। କିନ୍ତୁ ଜୁନ୍ ପୂର୍ବରୁ 2026ର ଜୁନ୍ ପୂର୍ବରୁ ଜାନୁଆରୀ ଜୁନ୍ ଭିତରେ ଟିକେ ସମସ୍ୟା ଆସିଲେ ମଧ୍ୟ ବି ନର୍ମାଲ୍ ଲାଇଫ୍ଟା, ନର୍ମାଲ୍ ବ୍ୟବସାୟ ରହିବ, ସାଧାରଣତଃ ବ୍ୟବସାୟ କିଛି ବାଧା ପ୍ରାପ୍ତ କରିବ ନାହିଁ। ଏତତ୍ ସହିତ ଯେଉଁମାନେ ମିଡ଼ିଆ ସେକ୍ଟରରେ ଅଛନ୍ତି ବା ଚଳଚ୍ଚିତ୍ର ଜଗତରେ ଅଛନ୍ତି, ଚଳଚ୍ଚିତ୍ର ଜଗତରେ ଅଭିନେତା ଅଭିନେତ୍ରୀ ଅଛନ୍ତି, ସେମାନଙ୍କ ପାଇଁ ତ ମୋଷ୍ଟ ବହୁତ ବଢ଼ିଆ ରହିବ ଏଇ ବର୍ଷଟି ମୁଁ କହି ରଖିବି, ବହୁତ ବଢ଼ିଆ ରହିବ। ନୂତନ ଚୁକ୍ତିପତ୍ର ସ୍ଥାପନ ସାଇନ୍ କରିପାରନ୍ତି ବା ନୂତନ ଫିଲ୍ମ ହେଉ ବା ନୂତନ କଣ୍ଟ୍ରାକ୍ଟ ସେମାନଙ୍କ ପାଇଁ ଆସିପାରେ, ସୁଯୋଗ ସୃଷ୍ଟି କରିବ। ଏଇଟା ବହୁତ ବଢ଼ିଆ ସମୟ ରହିବ। କିନ୍ତୁ 2026ର ଜୁନ୍ ମାସ ପରେ ଆମେ ଦେଖିବା, ଜାନୁଆରୀରୁ ଜୁନ୍ ହୁଏତ ଆପଣ ଏସବୁ ପ୍ରାପ୍ତି କରିବାରେ ଟିକେ ବିଳମ୍ବ କଲେ ମଧ୍ୟ ବି ଜୁନ୍ ପରେ ବର୍ଷର end of the year December ଭିତରେ ଆପଣ ଏ ସମସ୍ତ ସୁଖ ପାଇପାରିବେ। କିଛି ଚିନ୍ତା ପ୍ରକଟ କରିବେ ନାହିଁ। ମୁଁ କହୁନି, ରବି ବୁଧ କଞ୍ଜକ୍ସନ୍ ସହିତ ବୃହସ୍ପତି ମଧ୍ୟ ବି ଆପଣଙ୍କର ଜୁନ୍ ମାସରେ ପରିବର୍ତ୍ତନ ହେଇଗଲେ ଆପଣଙ୍କ ପାଇଁ ଏକାଦଶ ବୃହସ୍ପତି ହେଇଯିବ କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ସେ ଫଳ ପ୍ରେଡ଼ିକ୍ସନ୍ କଲେ ମଧ୍ୟ ବି ଏକାଦଶ ସର୍ବଫଳ ପ୍ରାପ୍ତିର ଯୋଗ ସୃଷ୍ଟି କରିବାଟା ବହୁତ ବଢ଼ିଆ ସମୟ ରହିବ କନ୍ୟା ରାଶି ପାଇଁକି। ସତର୍କତା କ'ଣ ରହିବେ ଆଜ୍ଞା? ସତର୍କତା ପ୍ରଥମତଃ କରିବେ, କେବେ ମିଛ କହିବେନି ଆଜ୍ଞା। ଆଉ ବା ରାଗକୁ, ନିଜ ରାଗକୁ ଟିକେ ନିୟନ୍ତ୍ରଣାଧୀନ କରିବେ। ଏବଂ ଏତ ସହିତ ଆଉ ଟିକେ ସତର୍କ କରେଇ ଦେଇ ମଧ୍ୟ ବି, ଆଉ ଯଦି ବାହାରକୁ ଟ୍ରାଭେଲ୍ କରୁଛନ୍ତି ଏ ବର୍ଷ, ନିଜ ଖାଇବା ପିଇବା ଯତ୍ନ ନେବା ସହିତ ମଧ୍ୟ ବି କିଛି ନିଜ ଜିନିଷ ଯତ୍ନ ନେବେ, କାହିଁକିନା ଚୋରି ହେବାର ଭୟଟା ଟିକେ ରହିଛି। ଆଉ ଏଥିରେ ଟିକେ ଯୋଡ଼ି ଦେଇ ମଧ୍ୟ ବି କ'ଣ ସତର୍କ କରାଇବେ, କାହାକୁ ଏତେ ସହଜରେ ବିଶ୍ୱାସ କରିବେ ନାହିଁ ପୂର୍ଣ୍ଣ ମାତ୍ରାରେ।
କୌଣସି ଡିଲ୍ କରୁଛନ୍ତି, ପଇସା ପତ୍ର ଦେବା ନିୟନ୍ତ୍ରଣ କରୁଛନ୍ତି, ସେଥିପ୍ରତି ମଧ୍ୟ ବି ଧ୍ୟାନ ଦେବେ, କାହିଁକିନା ଠକାମିର ଶିକାର ହେଇପାରନ୍ତି। ଏଥିପ୍ରତି ଧ୍ୟାନ ଦେଲେ ଆଉ କୌଣସି ଅସୁବିଧା ନାହିଁ। ଏସବୁ ଟିକେ କେୟାରଫୁଲି ରହିବେ। କିନ୍ତୁ ରବି ବୁଧ କଞ୍ଜକ୍ସନ୍ ଲାଗି ଆପଣଙ୍କୁ ଏ ସୁଯୋଗ ସୃଷ୍ଟି କଲେ କ୍ଷତିଟା ମଧ୍ୟ ବି ସମପରିମାଣରେ ସେଭ୍ ହେଇଯିବ ମଧ୍ୟ ବି। ତ ମୋଟାମୋଟି ଭାବେ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷଟି ବହୁତ ଭଲରେ ଯାଉଛି। କିଛି ପ୍ରତିକାର ଆବଶ୍ୟକ ନାହିଁ, ଖାଲି ଛୋଟ ଜିନିଷଟିଏ କରିବେ, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରନ୍ତୁ କିମ୍ବା ଆପଣଙ୍କର ନିଜର ଇଷ୍ଟ ସେଇ ନୂତନ ବର୍ଷ ଗୁରୁବାର ଦିନ 1 ତାରିଖ ଦିନ, ଜାନୁଆରୀ 1 ତାରିଖ ଦିନ ଦର୍ଶନ କରି ବର୍ଷଟି ଆରମ୍ଭ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରଦାନ କରିବ। ମୁଁ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସମସ୍ତ ଇଚ୍ଛା ଏ 2026 ମସିହାରେ ପ୍ରାପ୍ତ ହେଉ।
ପଣ୍ଡିତ ମହାଶୟ ଯେମିତି କହୁଥିଲେ, 2026 ନୂତନ ଇଂରାଜୀ ବର୍ଷରେ ନିହାତି ଭାବରେ ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ମୋଟାମୋଟି ଭାବରେ ମିଶ୍ରିତ ଫଳାଫଳ ହିଁ ଯୋଗାଇବ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ପରବର୍ତ୍ତୀ ରାଶିଗୁଡ଼ିକ ସମ୍ପର୍କରେ ମଧ୍ୟ ଜାଣିବା। ଆଜି ପାଇଁ ଏତିକି ରହିଲୁ, ନମସ୍କାର।